ଟିକେଟ୍ ପାଇଁ ଆଜି ବି ନବୀନ ନିବାସରେ ନେତା ମନ୍ତ୍ରୀଙ୍କ ଭିଡ଼ ଜମୁଛି। ଆଜି ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ନବୀନ ନିବାସରେ ପହଞ୍ଚିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, କିଶୋର ମହାନ୍ତି, ନିକଟରେ ବିଜେଡିରେ ଯୋଗ ଦେଇଥିବା ନବ ଦାସ ନବୀନ ନିବାସ ଯାଇଛନ୍ତି। ସେଭଳି କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂଦେଓ, ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଦିଲ୍ଲୀପ ତିର୍କୀ, ରୋହିତ ପୂଜାରୀ, ରମେଶ ପଟୁଆ ଏବଂ ରାଜେନ୍ଦ୍ର ଢୋଲକିଆ ମଧ୍ୟ ପହଞ୍ଚିଛନ୍ତି। କୋଶଳୀ କବି ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ନବୀନ ନିବାସ ଯାଇଛନ୍ତି। ହଳଧର ନାଗ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମ ପର୍ଯ୍ୟାୟ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି। ଯେକୌଣସି ସମୟରେ ଦଳ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କିଭଳି ଆପଣ ବର୍ତ୍ତମାନ ଆଜି ଚିତ୍ର ଦେଖୁଛନ୍ତି ନବୀନ ନିବାସରେ?
ବର୍ତ୍ତମାନ ପଶ୍ଚିମ ଓଡ଼ିଶା ପାଇଁ କସରତ ଚାଲିଛି ନବୀନ ନିବାସରେ। ଯଦି ଦେଖିବା, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ନେତା ନେତୃମଣ୍ଡଳୀ ମାନଙ୍କୁ ଡକାଯାଇଛି, ବିଧାୟକ ସାଂସଦ ମାନଙ୍କୁ ଡକାଯାଇଛି, କସରତ ଚାଲିଛି। ଯାହା ଜଣାପଡୁଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ କସରତ ଚାଲିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି କସରତ ବୋଧହୁଏ ଆଉ କିଛି ବାକି ରହିଛି ବିଚାର ବିମର୍ଶ, ଯୋଉଥିପାଇଁ କଳାହାଣ୍ଡିର ଆଜି ନୂଆପଡ଼ା ଜିଲ୍ଲା ସଭାପତି ରାଜେନ୍ଦ୍ର ଢୋଲକିଆ ମଧ୍ୟ ଆସିଥିଲେ ଏବଂ ନଲାବୀର ବିଧାୟକ ମଧ୍ୟ ଆସିଥିଲେ। ତ ମୋଟାମୋଟି ଭାବେ ଯଦି ଦେଖିବା, ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ଫୋକସ କରାଯାଉଛି ଏବଂ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ଯୋଉ ନିର୍ବାଚନ ଗୁଡ଼ିକ ରହିଛି, ସେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ବର୍ତ୍ତମାନ ଆଲୋଚନା ବିଚାର ବିମର୍ଶ ଚାଲିଛି। ଆଉ ପ୍ରତି ନିର୍ବାଚନ ମଣ୍ଡଳୀରୁ 2-3 ଜଣଙ୍କ ନାଁ ଆସିଛି, ତାଙ୍କ ଭିତରୁ ଯାହାର ବିଜୟ ସମ୍ଭାବନା ଅଧିକା ଥିବ ତାକୁ ପ୍ରାର୍ଥୀ କରିବା ପାଇଁ ଦଳର ସୁପ୍ରିମୋ ମଧ୍ୟ ପୂର୍ବରୁ କହିଛନ୍ତି ଏବଂ ଖୁବ୍ ଶୀଘ୍ର ଘୋଷଣା ମଧ୍ୟ ହେବ ପ୍ରଥମ ପର୍ଯ୍ୟାୟ। ତେଣୁକରି ଆଜି ବିଶେଷ କରି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଏହି କ୍ଷେତ୍ର ଯୋଉ ରହିଛି, ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର, ଏଇ ବିଧାନସଭା ଲୋକସଭା କ୍ଷେତ୍ରରେ କେଉଁମାନଙ୍କୁ ପ୍ରାର୍ଥୀ କରାଯିବ ଦଳ ସେଥିପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତାକାଲି ଏବଂ ଆଜି 2 ଦିନ ମଧ୍ୟ ଚାଲିବ ଏଇ ସବୁ ଜିଲ୍ଲା ଗୁଡ଼ିକର କସରତ ଏବଂ ଆଶାୟୀମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କର ବାୟୋଡାଟା ଦଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ସବୁ ଦିଗକୁ ବିଚାର କରି ଏଇସବୁ ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବ ତାଙ୍କ ଉପରେ ନିଜର ଭରସା ରଖିବେ ଏବଂ ତାଙ୍କୁ ପ୍ରାର୍ଥୀ କରିବେ।
ଟିକେଟ କସରତ ମଧ୍ୟ ଜାରି ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରାର୍ଥୀ ତାଲିକା। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ କସରତ ଜାରି ରହିଛି। ଯେମିତି ଆପଣ କହିଲେ, ହେଭିୱେଟ୍ ନେତା ପହଞ୍ଚୁଛନ୍ତି, ଟାଣୁଆ ନେତା ପଶ୍ଚିମ ଓଡ଼ିଶାରେ ଆଜି ପହଞ୍ଚିଛନ୍ତି ଏବଂ ବିଚାର ଆଲୋଚନା ମଧ୍ୟ ସେ ନେଇ ଜାରି ରହିଛି।
ନିଶ୍ଚିତ ଭାବରେ ବିଚାର ଯଦି ଦେଖିବା, 3-4 ଦିନ ହେଇଗଲାଣି, ପ୍ରଥମ ପର୍ଯ୍ୟାୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଖାଲି ଘୋଷଣା ବାକି ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟ ମଧ୍ୟ ଗୋଟିଏ ଦୁଇଟି ଜିଲ୍ଲାକୁ ମଧ୍ୟ ଆରମ୍ଭ କରାଯାଇଛି କସରତ। ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଯୋଉ ସର୍ଭେର ରିପୋର୍ଟ ଆସିଛି, ସେ ସର୍ଭେ ରିପୋର୍ଟର ଆଧାର କରି କର୍ମୀମାନେ କାହା ଉପରେ ବିଶେଷ କରି ଖୁସି ରହିଛନ୍ତି ଏବଂ ଦଳୀୟ କାର୍ଯ୍ୟ କିଏ କିଭଳି ଭାବେ ନିଜ ଅଞ୍ଚଳରେ କରିଛି, ଏଇ ସବୁ ଦିଗକୁ ବିଶେଷ କରି ଦେଖାଯିବ ଏବଂ ବିବାଦୀୟ, ବିଶେଷ କରି ବିବାଦୀୟ ହୋଇନଥିବେ ଯୋଉ ପ୍ରାର୍ଥୀ ଏଥର ବିଶେଷ କରି କରାଯିବ ବିଧାୟକ ଏବଂ ଲୋକସଭା ପ୍ରାର୍ଥୀ ବିବାଦୀୟ କମ। ଏବଂ ଅନ୍ୟପଟେ ଦେଖିବା, ମହିଳାମାନଙ୍କୁ ବିଶେଷ କରି ଗୁରୁତ୍ୱ ଦିଆଯିବ ଏବଂ ଲୋକସଭା କ୍ଷେତ୍ରରେ ଆପଣ ଜାଣିଥିବେ 21 ଲୋକସଭା କ୍ଷେତ୍ରରୁ 7ଟି ମହିଳା ପ୍ରାର୍ଥୀ ଦିଆଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ସେଇଭଳି ସବୁ ଜିଲ୍ଲାରୁ ମଧ୍ୟ ଜଣେ ଜଣେ ବିଧାୟକ ବିଧାୟିକା ପ୍ରାର୍ଥୀ ମଧ୍ୟ ମହିଳାଙ୍କୁ ମଧ୍ୟ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଅନେକ କସରତ ଆହୁରି ବାକି ରହିଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ। ଆଜି ଦିନସାରା ଏଇ ବିଷୟରେ କସରତ ହେବ ନିଶ୍ଚିତ। ଆପଣମାନେ ଦେଖିପାରୁଥିବେ ପୁଣି
ନିଶ୍ଚୟ ଭାବେ ଚିତ୍ତରଞ୍ଜନ, ସେପଟେ ଆମେ କହିପାରିବା ଯେ ଯୋଉ ମିଶ୍ରଣ ପର୍ବ ବି ଜାରି ରହିଛି, ଆଜି ବି ପହଞ୍ଚୁଛନ୍ତି ବିଭିନ୍ନ ଅଞ୍ଚଳରୁ ନେତା କର୍ମୀ ପହଞ୍ଚୁଛନ୍ତି ବିଜେଡିରେ ସାମିଲ ହେବା ପାଇଁ। ଫୋନ୍ ଲାଇନ୍ କଟିଯାଇଛି ଚିତ୍ତରଞ୍ଜନଙ୍କର। ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେଭଳି ଭାବେ ସେଠାରେ ଜୋରଦାର କସରତ ଚାଲିଛି ଏବଂ ଯେଭଳି ଭାବେ ରାଜନୈତିକ ପାଣିପାଗ ମଧ୍ୟ ବେଶ ସରଗରମ ରହିଛି। ନବୀନ ନିବାସରେ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ଆଜି ପହଞ୍ଚିଛନ୍ତି। ଆଶାୟୀଙ୍କ ଭିଡ଼ ମଧ୍ୟ ସେଠାରେ ବଢୁଛି। ଆଜି ନବୀନ ନିବାସରେ ସୁଶାନ୍ତ ସିଂ, କିଶୋର ମହାନ୍ତି, ନବ ଦାସ ଏବଂ ହଳଧର ନାଗ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ହଳଧର ନାଗ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଶାୟୀଙ୍କ ସଂଖ୍ୟା ବଢୁଛି। ହେଭିୱେଟ୍ ନେତା ନବୀନ ନିବାସରେ ପହଞ୍ଚୁଛନ୍ତି। ଯେକୌଣସି ସମୟରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ନବୀନ ନିବାସର ନେତାଙ୍କର ଏବଂ ବରିଷ୍ଠ ନେତାଙ୍କ ଭିଡ଼ ସେଠାରେ ଆପଣ ଦେଖିପାରୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଅନଙ୍ଗ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। କଲିକେଶ, ନିରଞ୍ଜନ ପୂଜାରୀ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ନବୀନ ନିବାସରୁ। ବରିଷ୍ଠ ନେତା, ହେଭିୱେଟ୍ ନେତା ସେଠାରେ ପହଞ୍ଚିଛନ୍ତି ଏବଂ କେଉଁମାନଙ୍କୁ ପ୍ରାର୍ଥୀ କରାଯିବ, କେଉଁମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଯିବ, ସେ ନେଇ ବିଚାର ବିମର୍ଶ ଜାରି ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି ବିଜେଡି। ଯେକୌଣସି ସମୟରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମଧ୍ୟ ପ୍ରାର୍ଥୀ ଚୟନ ନେଇ ଆଲୋଚନା ଜାରି ରହିଛି ଏବଂ ୱିନେବିଲିଟି ଫ୍ୟାକ୍ଟର ଉପରେ ଫୋକସ୍ କରାଯାଉଛି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀକୁ ହିଁ ଟିକେଟ୍ ମିଳିବ ଏବଂ ଅନେକ ସାଂସଦ ବିଧାୟକଙ୍କ ଟିକେଟ୍ କଟିପାରେ, ସେ ନେଇ ମଧ୍ୟ ଆଶା ଆଶଙ୍କା ଗୋଟେ ପ୍ରକାର ଲାଗି ରହିଛି ନେତାଙ୍କ ଭିତରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ନବୀନ ନିବାସରୁ। ହଳଧର ନାଗ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ନବୀନ ନିବାସର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ସେଠାରେ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ଆଜି ପହଞ୍ଚିଛନ୍ତି ନବୀନ ନିବାସରେ। ଇଏ ହେଉଛି ଆଜିର ନବୀନ ନିବାସର ଚିତ୍ର, ସିଧା ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ନବୀନ ନିବାସରୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ହଳଧର ନାଗଙ୍କୁ ମଧ୍ୟ ଆପଣ ସେଠାରେ ଦେଖିପାରୁଛନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଆଜି ପହଞ୍ଚିଛନ୍ତି ନବୀନ ନିବାସରେ। ଗୋଟେ ପଟେ ଟିକେଟ ପାଇଁ ପ୍ରାର୍ଥୀ ଚୟନ ନେଇ କସରତ, ଅନ୍ୟପଟେ ମିଶ୍ରଣ ପର୍ବ ମଧ୍ୟ ଜାରି ରହିଛି। ବିଭିନ୍ନ ଅଞ୍ଚଳରୁ ନେତା କର୍ମୀ ପହଞ୍ଚୁଛନ୍ତି କଂଗ୍ରେସ ଏବଂ ବିଜେପିର ଏବଂ ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ। ଏହା ସହିତ ହେଭିୱେଟ୍ ନେତା ମଧ୍ୟ ସେଠାରେ ଡେରା ପକାଇଛନ୍ତି। ଟିକେଟ୍ ନେଇ ଆଲୋଚନା ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ସେଠାରେ ପହଞ୍ଚିଛନ୍ତି। ସୁଶାନ୍ତ ସିଂ, କିଶୋର ମହାନ୍ତି, ନବ ଦାସ ଏବଂ ହଳଧର ନାଗ ମଧ୍ୟ ପହଞ୍ଚିଛନ୍ତି ଆଜି ନବୀନ ନିବାସରେ। ସେ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଟିକେଟ୍ ଆଶାୟୀଙ୍କ ଭିଡ଼ ବଢ଼ୁଛି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନବୀନ ନିବାସର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଆପଣ। ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଏହା ସହିତ ହଳଧର ନାଗ ମଧ୍ୟ ପହଞ୍ଚିଛନ୍ତି ଆଜି ନବୀନ ନିବାସରେ। ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା, ଟାଣୁଆ ନେତାମାନେ ଆଜି ପହଞ୍ଚିଛନ୍ତି ନବୀନ ନିବାସରେ ଏବଂ ହଳଧର ନାଗ ମଧ୍ୟ ନିର୍ବାଚନ ଲଢ଼ିବେ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ତେଣୁ ହଳଧର ନାଗଙ୍କ ଯଦି ସେ ଯୋଗ ଦେଉଛନ୍ତି, ତେଣୁ କ'ଣ ତା ଉପରେ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ ବା ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ମଧ୍ୟ ଆକଳନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ନବୀନ ନିବାସରୁ। ବରିଷ୍ଠ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ହଳଧର ନାଗ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଟିକେଟ୍ ପାଇଁ ଆଜି ବି ନବୀନ ନିବାସରେ ନେତା ଏବଂ ମନ୍ତ୍ରୀଙ୍କ ଭିଡ଼। ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ପହଞ୍ଚିଛନ୍ତି ନବୀନ ନିବାସରେ। ମନ୍ତ୍ରୀ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, କିଶୋର ମହାନ୍ତି ଏବଂ ନିକଟରେ ବିଜେଡିରେ ଯୋଗ ଦେଇଥିବା ନବ ଦାସ ନବୀନ ନିବାସ ଯାଇଛନ୍ତି। କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂଦେବ ଏବଂ ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଦିଲ୍ଲୀପ ତିର୍କୀ, ରୋହିତ ପୂଜାରୀ, ରମେଶ ପଟୁଆ, ରାଜେନ୍ଦ୍ର ଢୋଲକିଆ ପହଞ୍ଚିଛନ୍ତି ନବୀନ ନିବାସରେ। ସେପଟେ କୋଶଳୀ କବି, ପଶ୍ଚିମ ଓଡ଼ିଶାର ଲୋକ କବି, ଯେ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ନବୀନ ନିବାସରେ ଆଜି ଉପସ୍ଥିତ ଅଛନ୍ତି। ହଳଧର ନାଗ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ନବୀନ ନିବାସର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ପ୍ରଥମ ପର୍ଯ୍ୟାୟ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି।
The leader.
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously. Thank you.
ଆପଣ ଦେଖୁପାରୁଛନ୍ତି ନବୀନ ନିବାସର ଚିତ୍ର, କିଭଳି ଭାବେ ସେଠାରେ ଆଜି ବି ବରିଷ୍ଠ ନେତାଙ୍କର, ହେଭିୱେଟ୍ ନେତାଙ୍କର ଭିଡ଼। ଆଜି ନବୀନ ନିବାସରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପହଞ୍ଚିଛନ୍ତି। ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ବଢୁଛି ଏବଂ ଟିକେଟ୍ ପାଇଁ କସରତ ଜାରି ରହିଛି। ସେପଟେ ମିଶ୍ରଣ ପର୍ବ ବି ଗତ କିଛି ଦିନ ଧରି ଯେଭଳି ଭାବେ ଆମେ ଦେଖିପାରୁଛେ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଅନେକ ସଂଖ୍ୟାରେ ନେତା କର୍ମୀ ପହଞ୍ଚୁଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏବଂ ଆଜି ବି ନବୀନ ନିବାସରେ ନେତାଙ୍କ ଭିଡ଼। ନବ ଦାସ, କିଶୋର ମହାନ୍ତି, ସୁଶାନ୍ତ ସିଂ ଆଜି ପହଞ୍ଚିଛନ୍ତି ନବୀନ ନିବାସରେ ଏବଂ ପଦ୍ମଶ୍ରୀ କୋଶଳୀ କବି ହଳଧର ନାଗ ମଧ୍ୟ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ତେବେ ପଶ୍ଚିମ ଓଡ଼ିଶାରେ କିଭଳି ଚଳିତ ଥର ଦଳର ପ୍ରଭାବ ରହୁଛି ବା ଦଳ କିଭଳି, ଲୋକମାନେ କିଭଳି ପସନ୍ଦ କରୁଛନ୍ତି ଦଳକୁ, ସେ ନେଇ ମଧ୍ୟ କସରତ ଜାରି ରହିଛି। କିଭଳି ଭାବେ ପଶ୍ଚିମ ଓଡ଼ିଶାରେ କେଉଁମାନଙ୍କୁ ପ୍ରାର୍ଥୀ କରାଯିବ, କେଉଁମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ସେ ନେଇ ଆଲୋଚନା ଜାରି ରହିଛି। ହେଭିୱେଟ୍ ନେତାମାନେ ଆଜି ପହଞ୍ଚିଛନ୍ତି ନବୀନ ନିବାସରେ। ମନ୍ତ୍ରୀ ନିରଞ୍ଜନ ପୂଜାରୀ, କିଶୋର ମହାନ୍ତି, ସୁଶାନ୍ତ ସିଂ ପହଞ୍ଚିଛନ୍ତି ଏବଂ ନିକଟରେ ବିଜେଡିରେ ଯୋଗ ଦେଇଥିବା ନବ ଦାସ ମଧ୍ୟ ପହଞ୍ଚିଛନ୍ତି। ଟିକେଟ୍ ନେଇ କସରତ ଜାରି ରହିଛି ଏବଂ ୱିନେବିଲିଟି ଫ୍ୟାକ୍ଟରକୁ ଗୁରୁତ୍ୱ ଦିଆଯାଉଛି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଚଳିତ ଥର ଅଗ୍ରାଧିକାର ଦିଆଯାଉଛି। ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ, ଯେକୌଣସି ସମୟରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ଆପଣ ଦେଖିପାରୁଥିଲେ ନବୀନ ନିବାସରେ କିଭଳି ରହିଛି ଚିତ୍ର। ପଶ୍ଚିମ ଓଡ଼ିଶାର ହେଭି ୱେଟ୍ ନେତା ଆଜି ପହଞ୍ଚିଛନ୍ତି ନବୀନ ନିବାସରେ। ଆସନ୍ତା 18 ତାରିଖରେ ଏବଂ ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଆପଣ ଦେଖିପାରୁଛନ୍ତି, ପଶ୍ଚିମ ଓଡ଼ିଶାରୁ ନବୀନ ନିର୍ବାଚନ ଲଢ଼ିବେ ଏବଂ ଚାଷୀ ଏବଂ ମହିଳା ଏବଂ ଛାତ୍ର ଯେଉଁମାନେ ସବୁ ଅନୁରୋଧ କରୁଛନ୍ତି ଯେ ନବୀନ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତୁ। ଯେଉଁ ବଡ଼ ଖବର ଆପଣ ବର୍ତ୍ତମାନ ଆପଣଙ୍କ ଆଗରେ ଆମେ ରଖିବାକୁ ଚାହୁଁଛୁ, ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ନବୀନ। ଯେଉଁ ବଡ଼ ଖବର ବର୍ତ୍ତମାନ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ନିର୍ବାଚନ ପଶ୍ଚିମ ଓଡ଼ିଶାରେ ଲଢ଼ିବାକୁ ସେଠାକାର ଲୋକେ, ଚାଷୀ ଏବଂ ପଶ୍ଚିମ ଓଡ଼ିଶାର ନେତା, ମହିଳାମାନେ ଅନୁରୋଧ କରୁଛନ୍ତି। ଆଜି ପଶ୍ଚିମ ଓଡ଼ିଶାରୁ ଅନେକ ସଂଖ୍ୟାରେ କୃଷକ ନେତା ଏବଂ ମହିଳା କର୍ମୀମାନେ, ଅନେକ ସଂଖ୍ୟାରେ ଛାତ୍ରମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଛାତ୍ର ନେତାମାନେ ପହଞ୍ଚିଛନ୍ତି ହଜାର ହଜାର ସଂଖ୍ୟାରେ ଏବଂ ସେମାନେ ଅନୁରୋଧ ଜଣାଇଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତୁ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତାମାନେ ଆଜି ପହଞ୍ଚିଛନ୍ତି ନବୀନ ନିବାସରେ। ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କିଶୋର ମହାନ୍ତି ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ନବୀନ ନିବାସର ଚିତ୍ର କିଭଳି ରହିଥିଲା ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଟିଭି ପରଦାରେ ଦେଖାଉଥିଲୁ। ଏବଂ ଅନୁରୋଧ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ମୁଁ ଏହାକୁ ଗୁରୁତର ସହିତ ବିଚାର କରୁଛି, ତେଣୁ ଗୋଟେ ପ୍ରକାର ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଛି ଯେ ସେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତୁ ଏବଂ ନବୀନ କହିଛନ୍ତି ଯେ ମୁଁ ଆକୁ ଗୁରୁତର ସହିତ ବିଚାର କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ନେତାମାନେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ରିକ୍ୱେଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ସେଇ ଅଞ୍ଚଳରୁ ନିର୍ବାଚନ ଲଢ଼ନ୍ତୁ। ଯେକୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ଲଢ଼ିବାକୁ ସେମାନେ ଅନୁରୋଧ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସେ କେଉଁଠି ଲଢ଼ିବେ, ଏଇ ପଶ୍ଚିମ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଏବଂ କେଉଁ ଆସନରୁ। ଅନ୍ୟପଟେ ଦେଖିବା, ସେ ତ ହିଞ୍ଜିଳିକାଟରୁ ଦୀର୍ଘ ଦିନ ଧରି ନିର୍ବାଚନ ଲଢୁଥିଲେ ଏବଂ ନିର୍ବାଚିତ ହୋଇ ଆସୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଫୋକସରେ ସବୁ ଦଳର ରହୁଛି ପଶ୍ଚିମ ଓଡ଼ିଶା ଫୋକସ, ତ ବିଜେଡି ମଧ୍ୟ ଏଇ ପଶ୍ଚିମ ଓଡ଼ିଶା ଫୋକସ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ, ମୁଖ୍ୟମନ୍ତ୍ରୀ ସେଟା ନିର୍ବାଚନ ଲଢ଼ନ୍ତୁ ବୋଲି ପଶ୍ଚିମ ଓଡ଼ିଶାର ନେତାମାନେ ଭେଟିଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି। ତ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଏ ସମ୍ପର୍କରେ। ଆଉ ବର୍ତ୍ତମାନ ଯାହା ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟ ଗଣମାଧ୍ୟମକୁ ବର୍ତ୍ତମାନ ବାଇଟ୍ ଦଉଛନ୍ତି, ସୂଚନା ମଧ୍ୟ ଦେଇସାରିଲେଣି ପ୍ରସନ୍ନ ଆଚାର୍ଯ୍ୟ। ଯେହେତୁ ସେ ଅଞ୍ଚଳର ସେ ବରିଷ୍ଠ ନେତା ବିଜେଡିର ଏବଂ ସାଂସଦ ଅଛନ୍ତି, ସୂଚନା ମଧ୍ୟ ଦେଇଛନ୍ତି ସେହି ଅଞ୍ଚଳରୁ ଅନୁରୋଧ କରାଯାଇଛି ଏବଂ କେଉଁ ଆସନରୁ ଲଢ଼ିବେ ସେଟା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ନିଶ୍ଚୟ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ଏତେ ସଂଖ୍ୟାରେ ସେଟା ଆଜି ପହଞ୍ଚିଛନ୍ତି ପଶ୍ଚିମ ଓଡ଼ିଶାର ନେତା, ମହିଳା, ଚାଷୀ ଏତେ ଏତେ ସଂଖ୍ୟାରେ ପହଞ୍ଚିଛନ୍ତି ଏବଂ ସେମାନେ ଅନୁରୋଧ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲଢ଼ନ୍ତୁ, ନବୀନ ପଟ୍ଟନାୟକ ଲଢ଼ନ୍ତୁ ପଶ୍ଚିମ ଓଡ଼ିଶାରୁ। ଏବଂ ଯେତେବେଳେ ଏ ପ୍ରକାର ରିଆକ୍ସନ ମଧ୍ୟ ନବୀନ ଦେଇଛନ୍ତି ଯେ ସେ ମଧ୍ୟ ଏହା ଉପରେ ବିଚାର କରୁଛନ୍ତି, ଗୁରୁତର ସହିତ ବିଚାର କରୁଛନ୍ତି, ତେଣୁ ଏହି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ସେ ପଶ୍ଚିମ ଓଡ଼ିଶାରୁ ଲଢ଼ି ପାରନ୍ତି ଆଗକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ଆଉ କିଛି ଦିନ ଅଛି। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା ହେବ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ତ ଏହି ସମୟରେ ପଶ୍ଚିମ ଓଡ଼ିଶାର ନେତାମାନେ ମୁଖ୍ୟମନ୍ତ୍ରୀ ଆସି ଅନୁରୋଧ କରିବା ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବା ନେଇ ଏକ ସମ୍ଭାବନା ସୃଷ୍ଟି ହେଇଛି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଲଢ଼ିବା ପାଇଁ। ତ ଦେଖିବା, ପଶ୍ଚିମ ଓଡ଼ିଶା ଫୋକସରେ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେଠାରେ ପଶ୍ଚିମ ଓଡ଼ିଶା ବିଶେଷ କରି ଫୋକସ କରାଯାଉଛି। ମୋଦି ଯାଉଛନ୍ତି, ଅମିତ ଶାହ ଯାଉଛନ୍ତି, ରାହୁଲ ଗାନ୍ଧୀ ଯାଉଛନ୍ତି। ତ ମୁଖ୍ୟମନ୍ତ୍ରୀ ନବୀନ ସେଠାରେ ବିଭିନ୍ନ ଯୋଜନାର ଉଦ୍ଘାଟନ କାର୍ଯ୍ୟକ୍ରମ ଠାରୁ ଶିଳାନ୍ୟାସ ଆରମ୍ଭ କରି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେଇଛନ୍ତି। ତ ପଶ୍ଚିମ ଓଡ଼ିଶା ଫୋକସରେ ବର୍ତ୍ତମାନ ତିନୋଟି ରାଜନୈତିକ ଦଳ ଫୋକସ କରିଛନ୍ତି। ଘୋଷଣା ହବ ଆଉ କିଛି ଦିନ ଭିତରେ ପ୍ରାର୍ଥୀ ତାଲିକା। ତ ନିଶ୍ଚିତ ଭାବରେ ଯାହା ସେପଟ ଅଞ୍ଚଳର ବିଜୁ ଜନତା
ଚିତ୍ତରଞ୍ଜନ, ଏଇଠି ଆପଣଙ୍କୁ ଟିକେ ଅନୁରୋଧ କରିବୁ, ଆପଣ ଟିକେ ରୁହନ୍ତୁ ଆମ ସହିତ ଫୋନ ଲାଇନରେ ଏବଂ ଦର୍ଶକ କହିବାକୁ ଚାହିଁବୁ, ଆସନ୍ତୁ ଶୁଣି ନେବା କଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously. The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously. The leaders
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯେଉଁ ବଡ଼ ଖବର, ନବୀନ କହିଛନ୍ତି ଯେ ସେ ଗୁରୁତର ସହ ବିଚାର କରିପାରନ୍ତି, ଯେହେତୁ ପଶ୍ଚିମ ଓଡ଼ିଶାର ଏତେ ସଂଖ୍ୟାରେ ନେତା, ମହିଳା, ଚାଷୀ ଅନୁରୋଧ କରିଛନ୍ତି ସେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ି ପାରନ୍ତି।
ହଁ, ଦେଖନ୍ତୁ ସୁନିତା, ସବୁଠୁ ବଡ଼ ଖବର ଯୋଉ କି ନବୀନ ପଟ୍ଟନାୟକ ସବୁବେଳେ ହିଞ୍ଜିଳି ଆସେମ୍ବଲି ସେଗମେଣ୍ଟରୁ, କନଷ୍ଟିଚୁଏନ୍ସିରୁ କଣ୍ଟେଷ୍ଟ କରିଛନ୍ତି, କିନ୍ତୁ ଆଜି ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସବୁ ନେତା ଆସିଥିଲେ, ଯୋଉ ସବୁ ରିପ୍ରେଜେଣ୍ଟେଟିଭ, ସବୁ ବର୍ଗର ନେତା ଆସିଥିଲେ, ଏମଏଲଏ ଆସିଥିଲେ, ଏମପି ଆସିଥିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ଏଥର ସେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ନିର୍ବାଚନ ଆସେମ୍ବଲି ନିର୍ବାଚନ ଲଢ଼ିବାକୁ। ଆଉ ନବୀନ ପଟ୍ଟନାୟକ ତାପରେ ତାଙ୍କ ରିଆକ୍ସନରେ ରିକ୍ୱେଷ୍ଟ ଦେଲା ପରେ ସେ ତାଙ୍କ ରିଆକ୍ସନରେ କହିଛନ୍ତି କି ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ବିଭିନ୍ନ ୱିମେନ୍, ମହିଳାମାନେ, କୃଷକ ମାନେ, ନେତାମାନେ ସମସ୍ତେ ତାଙ୍କୁ ଆଜି ତାଙ୍କ ପାର୍ଟିର ଏମଏଲଏ, ଏମପି ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ପଶ୍ଚିମ ଓଡ଼ିଶାରେ ଲଢ଼ିବାକୁ। ଆଉ ସେ କହିଛନ୍ତି କି I am considering it very seriously.
ଆଜି ପଶ୍ଚିମ ଓଡ଼ିଶାର ସବୁ ବିଧାୟକ, ଆମ ଦଳର ସବୁ ସାଂସଦ, ସବୁ ନେତା ଏବଂ ଆମର ଯୋଉ ପ୍ରମୁଖ କାର୍ଯ୍ୟକର୍ତ୍ତା, କେବଳ ସେତିକି ନୁହନ୍ତି, ପଶ୍ଚିମ ଓଡ଼ିଶାର ବିଶିଷ୍ଟ କବି, ଲେଖକ, ସାହିତ୍ୟିକ, ଯେଉଁମାନେ ସମ୍ବଲପୁରୀ କୋଶଳୀ ଭାଷାରେ ଇତିହାସ ସୃଷ୍ଟି କରିଛନ୍ତି, ବୁଦ୍ଧିଜୀବୀ, ସବୁ ଶ୍ରେଣୀର ଲୋକ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ଏବଂ ତାଙ୍କୁ ନିବେଦନ କଲେ ଯେ ଆପଣ ଏଥର ନିର୍ବାଚନରେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ଏକ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରନ୍ତୁ, କାରଣ ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର କୃଷକ, ଯୁବକ, ଶ୍ରମିକ, ଛାତ୍ର ଏବଂ ସମାଜର ସବୁ ଅବହେଳିତ ବର୍ଗଙ୍କ ପାଇଁ ଆପଣ ଯଥେଷ୍ଟ କାର୍ଯ୍ୟ କରିଛନ୍ତି। ଆମେ ଆପଣଙ୍କ ଠାରୁ ଆହୁରି ଆଶା କରୁଛୁ। ତେଣୁ ସେମାନେ କହିଛନ୍ତି ଯେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ, ନିର୍ବାଚନ ମଣ୍ଡଳୀରୁ ଆପଣ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ଲଢ଼ନ୍ତୁ, ଆପଣ ଲକ୍ଷାଧିକ ଭୋଟରେ ବିଜୟୀ ହେବେ ଏବଂ ଆପଣ ଯେତେବେଳେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ସମଗ୍ର ଓଡ଼ିଶା ତ ଗର୍ବିତ ହେବ, ସମଗ୍ର ପଶ୍ଚିମ ଓଡ଼ିଶା ମଧ୍ୟ ଗର୍ବରେ ଉତ୍ଫୁଲ୍ଲିତ ହେବ, ଆନନ୍ଦରେ ଉତ୍ଫୁଲ୍ଲିତ ହେବ। ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନଙ୍କର ଏଇ ଯେଉଁ ଅନୁରୋଧ ଓ ଦାବିରେ ମୁଁ ଭାବ ବିହ୍ୱଳିତ ହେଇଛି, ଲୋକେ ମୋତେ ଏତେ ଭଲ ପାଆନ୍ତି, ଏଇଟା ଜାଣିକରି ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ଆପଣଙ୍କର ଅନୁରୋଧକୁ ଅତି ଗୁରୁତ୍ୱର ସହିତ ବିଚାର କରିବି ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ନିର୍ଦ୍ଦିଷ୍ଟ ଆସନ କଥା କହିଲେ କି ଆପଣ ଏଇ ଆସନ ନିର୍ବାଚନ?
ଆମେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛୁ। ମୁଁ, ମାନ୍ୟବର ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂହଦେଓ, ଆମ ଦଳର ଅନ୍ୟାନ୍ୟ ସବୁ ନେତୃମଣ୍ଡଳୀ ଆମେ ନିଜ ଭିତରେ ବିଚାର ବିମର୍ଶ କରି ଏ ପରାମର୍ଶ ଦେଇଛୁ। ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ସର୍ବସାଧାରଣଙ୍କର, ସବୁ ଶ୍ରେଣୀ ଲୋକଙ୍କର ଏ ଅନୁରୋଧ ଓ ଦାବିକୁ ଗ୍ରହଣ କରିବେ ଏବଂ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ ଏ ନିର୍ବାଚନ କ୍ଷେତ୍ରରେ ସେ ଅବତୀର୍ଣ୍ଣ ହେବେ।
ଆପଣ କୋଉ କନଷ୍ଟିଚୁଏନ୍ସି ତଥାପି ଠିକ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ?
ଆମେ ସେଟା ମାନେ ଆମର ସବୁ ନିର୍ବାଚନ ମଣ୍ଡଳୀ, ସବୁ ଜିଲ୍ଲା ଲୋକ ଚାହାନ୍ତି ମୁଖ୍ୟମନ୍ତ୍ରୀ ସେଇଟା ନିର୍ବାଚନ ଲଢ଼ନ୍ତୁ। ଆମର ସବୁ ମାନ୍ୟବର ବିଧାୟକମାନେ ପ୍ରସ୍ତୁତ ତାଙ୍କ ପାଇଁ ସ୍ଥାନ ଛାଡ଼ିଦେବା ପାଇଁ, କିନ୍ତୁ ଆମେ ସେ ନିଷ୍ପତ୍ତି ନେବାର ଚୂଡ଼ାନ୍ତ ଦାୟିତ୍ୱ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛୁ। ମୁଖ୍ୟମନ୍ତ୍ରୀ ନିଜେ ବିଚାର କରି ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ ହେବ।
ପଶ୍ଚିମ ଓଡ଼ିଶାର ଦିଲ୍ଲୀପ ରାୟ ଫେରୁଛନ୍ତି ବୋଲି ସୂଚନା କାଲି ମଧ୍ୟ ଆସିଥିଲେ, କିନ୍ତୁ
ଦିଲ୍ଲୀପ ରାୟ ଫେରୁଛନ୍ତି କି? ଦେଖନ୍ତୁ, ଆମର ଦଳ ଏକ ବୃହତ୍ତର ଦଳ ଓଡ଼ିଶାର, ଏବଂ କିଛି ଲୋକ ଯେଉଁମାନେ ଆମ ଦଳରେ ଆକ୍ଷରିକ ଭାବରେ ନଥିଲେ, ଶାରୀରିକ ଭାବରେ ନଥିଲେ, ଆତ୍ମିକ ଭାବରେ ଥିଲେ ସେମାନେ, ଏବଂ ସେମାନେ ଯଦି ଆମ ଦଳକୁ ଫେରି ଆସିବେ, ବିଜୁ ଜନତା ଦଳ ସର୍ବାଗ୍ରେ ତାଙ୍କୁ ଗ୍ରହଣ କରିବ। ଠିକ ଅଛି।
ଆମେ ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟ କ'ଣ କହୁଥିଲେ। ପୁଣି ଥରେ ଯିବା ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକଙ୍କ ପାଖକୁ। ସୌମ୍ୟଜିତ, ଯେମିତି ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ସେ ବି ସେୟା କହିଲେ ଯେ ଯେହେତୁ ଏତେ ସଂଖ୍ୟାରେ ଲୋକମାନେ, ମହିଳା, ଚାଷୀ ଅନୁରୋଧ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଏବଂ ଯାହା ତାଙ୍କ ରିଆକ୍ସନରେ କହିଛନ୍ତି ଯେ ମୁଁ ଗୁରୁତର ସହିତ ଏହାକୁ ବିଚାର କରିବି।
ଦେଖନ୍ତୁ ସୁନିତା, ଡେଫିନେଟଲି ଏଇଟା ଗୋଟେ ବହୁତ ବଡ ମାନେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରିବ, ଯୋଉଟା କି ଯୋଉ ବିଜେଡି କ୍ୟାମ୍ପେନ୍, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେଡି କ୍ୟାମ୍ପେନ୍କୁ ବହୁତ ସେଇଟା ହେଲ୍ପ କରିବ। ଆଉ ଯୋଉ ସୁନ୍ଦରଗଡ଼ରୁ ନେଇକି କଳାହାଣ୍ଡି ପର୍ଯ୍ୟନ୍ତ, ଯୋଉ ପୁରା ସମ୍ବଲପୁର, ବରଗଡ଼, ସବୁ କନଷ୍ଟିଚୁଏନ୍ସିରେ ଏହା ନିଶ୍ଚିତ ଭାବରେ ବଡ ପ୍ରଭାବ ପଡିବ। ତେଣୁ ଏବେ ଦେଖିବା କଥା ମୁଖ୍ୟମନ୍ତ୍ରୀ କୋଉ କନଷ୍ଟିଚୁଏନ୍ସିରୁ ଠିଆ ହଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ସେ, କାରଣ ସେ ନିଜେ କହିଛନ୍ତି କି ସେ ଆକୁ ବହୁ ଗୁରୁତ୍ୱର ସହିତ ତାକୁ ଏ ପ୍ରସ୍ତାବକୁ ସେ କନସିଡର କରୁଛନ୍ତି, ବିଚାର କରୁଛନ୍ତି। ଆଉ ଆଜି ଦେଖିଥିବେ ବି ଆପଣ ନବୀନ ନିବାସରେ ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁ ବଡ ନେତା ପ୍ରାୟ ପ୍ରେଜେଣ୍ଟ ଥିଲେ। ଏୟୁ ସିଂହ ପ୍ରେଜେଣ୍ଟ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ପ୍ରେଜେଣ୍ଟ ଥିଲେ, ରୋହିତ ପୂଜାରୀ ପ୍ରେଜେଣ୍ଟ ଥିଲେ, ଆପଣଙ୍କର ସୁଶାନ୍ତ ସିଂ ପ୍ରେଜେଣ୍ଟ ଥିଲେ, ନବ ଦାସ ପ୍ରେଜେଣ୍ଟ ଥିଲେ, ତେଣୁ ଅର୍କ କେଶରୀ ଦେବ ପ୍ରେଜେଣ୍ଟ ଥିଲେ, ଆଉ କଳାହାଣ୍ଡିର ବହୁତ ନେତା ପ୍ରେଜେଣ୍ଟ ଥିଲେ, କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ପ୍ରେଜେଣ୍ଟ ଥିଲେ। ତେଣୁ ଆପଣ ଦେଖିବେ ଯଦି ପ୍ରାୟ ନୂଆପଡ଼ା ଠୁ ଆରମ୍ଭ କରିକି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ସବୁ ଜିଲ୍ଲାର ଆଜି ନେତା ପ୍ରାୟ ପ୍ରେଜେଣ୍ଟ ଥିଲେ। ଆଉ ୟୁନାନିମସଲି ସେମାନେ, ଆଉ ତା ବାହାରେ ବି ଅଲଗା ପଲିଟିକ୍ସକୁ ଛାଡିକି ଅନ୍ୟ ଯୋଉ ସବୁ ବର୍ଗର ଲୋକ ବି, ଯୋଉ ଆମର ବିଶିଷ୍ଟ ପୋଏଟ ପଦ୍ମଶ୍ରୀ ହଳଧର ନାଗ ବି ଥିଲେ ସେଇଠି। ତେଣୁ ଫାର୍ମର ରିପ୍ରେଜେଣ୍ଟେଟିଭ ମାନେ ବି ଥିଲେ। ତେଣୁ ସବୁ ବର୍ଗର ଲୋକ ପ୍ରାୟ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜି ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ରିକ୍ୱେଷ୍ଟ କରିଛନ୍ତି ଆଉ ସେ କହିଛନ୍ତି ମୁଁ ଲଢିବି, ଗୁରୁତ୍ୱର ସହିତ ବିଚାର କରୁଛି। ତେଣୁ ଏଇଟା ବହୁତ ବଡ ଇମ୍ପାକ୍ଟ। ଏଥର 2019 ଇଲେକ୍ସନରେ ଗୋଟେ ବଡ ଗେମ୍ ଚେଞ୍ଜର ସୁନିତା ସାବ୍ୟସ୍ତ ହୋଇପାରେ ସୁନିତା।
ନିଶ୍ଚିତ ଭାବେ ସୌମ୍ୟଜିତ, ଯଦି ଆମେ ଦେଖିବା ସବୁ ରାଜନୈତିକ ଦଳର ଫୋକସରେ ରହିଆସିଛି ପଶ୍ଚିମ ଓଡ଼ିଶା ଏବଂ ନିକଟରେ ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ, ବରଗଡ଼ ଆସିଥିଲେ ଏବଂ ସେଠାରେ ସେ ଉଦ୍ବୋଧନ ଦେଇଥିଲେ କର୍ମୀଙ୍କୁ, ସାଧାରଣ ଲୋକଙ୍କୁ। ତେଣୁ ଫୋକସରେ ଯେହେତୁ ସବୁ ଦଳଙ୍କର ପଶ୍ଚିମ ଓଡ଼ିଶା ରହିଆସିଛି ଏବଂ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ସାମ୍ନାକୁ, ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଲଢ଼ିପାରନ୍ତି ନିର୍ବାଚନ। ସୌମ୍ୟଜିତ,
ଆପଣ ଯଦି ଦେଖିବେ ତାଙ୍କର ଲାଷ୍ଟ ଯୋଉ ଚାରିଟା ଭିଜିଟରେ ସେ ପୁରା ଫୋକସ୍ କରୁଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାକୁ। ସେ ପ୍ରଥମେ ଯୋଉ ଆସିଥିଲେ କଳାହାଣ୍ଡି ଭବାନୀପାଟଣା ଆସିଥିଲେ, ତାପରେ ରାଉରକେଲାରେ ମିଟିଂ କରିଥିଲେ, ଏବେ 2 ଦିନ ତଳେ ପୁଣି ବରଗଡ଼ରେ ମିଟିଂ କଲେ। ତେଣୁ ତା ଆଗରୁ କଳାହାଣ୍ଡିରେ ଭବାନୀପାଟଣାରେ UP chief minister Yogi Adityanath ଆସିଥିଲେ, ଆଉ ବରଗଡ଼ ଆଗରୁ ପ୍ରାଇମ ମିନିଷ୍ଟର ବି ଆସିଛନ୍ତି। ତେଣୁ ପ୍ରାୟ ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶା ଯେହେତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ବିଜେପିର ବହୁତ ବଡ଼ ଷ୍ଟ୍ରଙ୍ଗ ହୋଲ୍ଡ ବୋଲି ସେଥିରେ ପ୍ରାୟ ପେନିଟ୍ରେସନ ଅଲଗା ପାର୍ଟି ମାନେ କରିବା ଟିକେ ଡିଫିକଲ୍ଟ ହଉଛି। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶା ଉପରେ ସେମାନେ ଫୋକସ୍ କରୁଛନ୍ତି କି ସେଇଠୁ କିଛି ସିଟ୍ ଜିତି ପାରିବେ, ତାଙ୍କର ବେଷ୍ଟ ଚାନ୍ସେସ୍ ରହୁଛି। ତେଣୁ ଆଉ ରାହୁଲ ଗାନ୍ଧୀ ତାଙ୍କ କ୍ୟାମ୍ପେନ୍ ବି ସେଇଠି ବି ବହୁତ ଫୋକସ୍ କରୁଛନ୍ତି, ବିଜେପି ବି ତାଙ୍କ କ୍ୟାମ୍ପେନ୍ ସେଇଠି ଫୋକସ୍ କରୁଛି। ତେଣୁ ମୁଖ୍ୟମନ୍ତ୍ରୀ ଯଦି କଣ୍ଟେଷ୍ଟ କରନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ତେଣୁ ଏଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ବିଜେଡିର ପୁରା ବେଲ୍ଟରେ, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଗୋଟେ ବହୁତ ପଜିଟିଭ ଇମେଜ ଯିବ କି ଜଣେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ କଣ୍ଟେଷ୍ଟ କରିବେ, ଲଢ଼ିବେ ବୋଲି।
ତ ଆପଣ କହିବେ ତ ସୌମ୍ୟଜିତ, ନିଶ୍ଚିତ ଭାବେ ଆଗକୁ ଯଦି ନବୀନ ଲଢୁଛନ୍ତି ପଶ୍ଚିମ ଓଡ଼ିଶାରୁ ତ ବିଜେଡିର ଯେମିତି ଆପଣ କହିଲେ ପଜିଟିଭ ଇମ୍ପାକ୍ଟ ପଡ଼ିବ, ଗୋଟେ ସକାରାତ୍ମକ ପ୍ରଭାବ ନିଶ୍ଚିତ ଭାବେ ଦଳ ଉପରେ ପଡ଼ିବ ଆଗାମୀ ନିର୍ବାଚନରେ।
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେ ଦେଖିବା ଯଦି କେସ୍ ଲାଷ୍ଟ ଇଲେକ୍ସନରେ ଦେଖିବେ ଆପଣ, ସେ ଗୁଜୁରାଟରୁ ଲଢ଼ନ୍ତି, କିନ୍ତୁ ସେ ଯାଇକି ୟୁପିରେ ବାରାଣାସୀରୁ ଲଢ଼ିଥିଲେ, ଆଉ ସେଇଟା ଗୋଟେ ମେଜର ଇମ୍ପାକ୍ଟ ପକେଇଥିଲା ୟୁପିରେ। ତେଣୁ ମୁଖ୍ୟମନ୍ତ୍ରୀ ଯଦି ଏସଚ୍ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେଡିର ଦବଦବା ଏବେ ବି ରହିଛି, କିନ୍ତୁ ଏ ଇଲେକ୍ସନରେ ଯେହେତୁ କଂଗ୍ରେସ ଆଉ ବିଜେପି ସେ ବେଶୀ ଫୋକସ୍ କରୁଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ସିଟ୍ ଗୁଡ଼ିକ ଉପରେ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଏ ଯୋଉ ଡିସିସନ, ଯୋଉ ବିଜେଡିର ଯୋଉ ଆଜି ଯୋଉମାନେ ସବୁ ଯାଇକି ରିକ୍ୱେଷ୍ଟ କଲେ, ମୁଁ ଭାବୁଛି ଏହାର ଗୋଟେ ନିଶ୍ଚିତ ଭାବରେ ସକାରାତ୍ମକ ଇମ୍ପାକ୍ଟ ପଡିବ ଆଉ ବିଜେଡି କ୍ୟାମ୍ପେନ୍ ଗୋଟେ ନିର୍ଣ୍ଣାୟକ ଏଇଟା ଗୋଟେ ମୋଡ଼ ଦବ। ଆଉ ଏଇଟା ଗୋଟେ 2019 ଇଲେକ୍ସନ ପାଇଁ ଏଇଟା ଗୋଟେ ଗେମ୍ ଚେଞ୍ଜର ବି ସାବ୍ୟସ୍ତ ହବ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେଡି ପାଇଁ ଏଇଟା ଗୋଟେ ବଡ ଇମ୍ପାକ୍ଟ ପକେଇବ ନିଶ୍ଚିତ ଭାବରେ। ଆଜି ଯୋଉ ଆପଣ ଦେଖିଥିବେ ଯେତେ ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରାୟ ସବୁ ଲିଡର ୟୁନାନିମସଲି ଯୋଉ ଆସିକି ଏଇଟା କହିଲେ ମୁଖ୍ୟମନ୍ତ୍ରୀଙ୍କୁ। ତା ଆଗରୁ ଆପଣ ଦେଖିଥିବେ ଗତକାଲି ପଶ୍ଚିମ ଓଡ଼ିଶାରେ ଆଉ ଜଣେ ବଡ ନେତା ଦିଲ୍ଲୀପ ରାୟ, ରାଉରକେଲା ଏମଏଲଏ ଥିଲେ ଯିଏ ଦିଲ୍ଲୀପ ରାୟ ସିନିୟର, ଆଗରୁ ବିଜେପିରେ ଥିଲେ, ଏବେ ପାର୍ଟିରୁ ବିଜେପିରୁ ରିଜାଇନ କରି ସେ ବି ମୁଖ୍ୟମନ୍ତ୍ରୀ ଗତକାଲି ମିଟ୍ କରିଥିଲେ।
ଆଜ୍ଞା,
ତେଣୁ ସବୁ ଆଡୁ ଆପଣ ଦେଖିବେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗତକାଲି ଦିଲ୍ଲୀପ ରାୟଙ୍କ ଯୋଉ ନବୀନ ନିବାସ ଯିବା ପରେ ଆଜିର ଯୋଉ ଇଏ ହଉଛି, ଏଇଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଯୋଉ ବିଜେପିର କ୍ୟାମ୍ପେନ୍ ଉପରେ ଏ ଦିଟା ଯାକ ଫ୍ୟାକ୍ଟର ବହୁତ ଗୁରୁତ୍ୱ ବହନ କରୁଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟଜିତ ପଟ୍ଟନାୟକ, କଳିଙ୍ଗ ଟିଭିର ଚିଫ୍ ଏଡିଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ି ପାରନ୍ତି ନବୀନ ଏବଂ ନବୀନ ପଟ୍ଟନାୟକ ନିଜେ ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ ଏତେ ସଂଖ୍ୟାରେ ପଶ୍ଚିମ ଓଡ଼ିଶାର ନେତା, ଚାଷୀ, ମହିଳା ତାଙ୍କୁ ଅନୁରୋଧ ଜଣାଇଛନ୍ତି, ତେଣୁ ସେ ଏହି ଅନୁରୋଧକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ଏନେଇ ସେ ଆଗକୁ ନିଷ୍ପତ୍ତି ନେବେ। ତେଣୁ ପଶ୍ଚିମ ଓଡ଼ିଶାରୁ ନବୀନ ନିର୍ବାଚନ ଲଢ଼ି ପାରନ୍ତି, ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।